ପିଲାମାନେ, ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ପୁଣି ମୁଁ ସ୍ୱାଗତ କରୁଛି। ଆଜି ତୁମକୁ ମୁଁ ଇତିହାସର ରାଜନୀତି ବିଜ୍ଞାନ ବିଷୟରେ ପଢ଼ିବି। ତୁମେମାନେ ଜାଣିଛ ଯେ ଏଇ ରାଜନୀତି ବିଜ୍ଞାନର ପ୍ରଥମ ପାଠ ହେଲା ଆମେ ଓ ଆମ ସମାଜ। ହେଲେ ଆମେ ଓ ଆମ, ଆମେ କହିଲେ ତ ଆମେମାନେ, ଆମ ସମାଜ କହିଲେ କ'ଣ, ଆମେ ସେ ବିଷୟରେ ଆଜି ପଢ଼ିବା। ଯେ ତୁମେମାନେ ଜାଣିଛ ଯେ ଆମେ ବି ଗୋଟେ ଘରେ ଅଛୁ। ଘରେ ବାପା, ମା', ଭାଇ, ଭଉଣୀ ସମସ୍ତେ ଅଛୁ। ଆମେ ଆମର ନିଜର ପଢ଼ା ଘର ଥାଏ ଆଉ ପଢ଼ା ଘରେ ଆମେ ବସିକି ପଢ଼ୁ। ସେମିତି ଗୋଟେ ଝିଅ ତୁମର ଭଳିଆ, ତା ନାଁ ହେଉଛି ମିନି। ଆଉ ସେ ମିନି ତା ପଢ଼ା ଘରେ ପଢ଼ୁଥିଲା। ଆଉ ବାପା ମା' କ'ଣ କରୁଥିଲେ ଯେ କଥାବାର୍ତ୍ତା ଲାଗୁଥିଲେ। ଯେମିତି ଆମେ ଘରେ ରହିକିରି କଥାବାର୍ତ୍ତା ଲାଗୁ, ସେମିତି ସେମାନେ ତାଙ୍କର ଘରେ ରହି କଥାବାର୍ତ୍ତା ଲାଗୁଥିଲେ। ଆଉ ସେ ଭିତରୁ ମିନିର ମା' କହିଲେ ଯେ ବାପା କାହାକୁ ନା ବାପାଙ୍କୁ, ବାପା ଖବରକାଗଜ ପଢ଼ୁଥିଲେ ଆଉ ମାଆଙ୍କୁ କହିଲେ, ଜାଣିଛ, ଗତ ବନ୍ୟାରେ କେତେ ଗୁଡ଼ିଏ ବହୁତ ଗୁଡ଼ିଏ ଧନ ଜୀବନ ନଷ୍ଟ ହେଇଯାଇଛି, ଲୋକମାନଙ୍କର ଘର ଦ୍ୱାର ଭାସି ଯାଇଛି, ସେମାନେ ଘରେ ଖାଇବାକୁ ଖଣ୍ଡେ ପାଉନାହାନ୍ତି। ସରକାରୀ ବେସରକାରୀ ସାହାଯ୍ୟ ଆସୁଛି। ସରକାରୀ କହିଲେ ସରକାରଙ୍କ ଦ୍ୱାରା, ବେସରକାରୀ ହେଲେ ଲୋକମାନଙ୍କ ଦ୍ୱାରା, ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାହାଯ୍ୟ ଲୋକମାନଙ୍କ ପାଖରେ ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ତେଣୁ ମୁଁ ଆଜି କ'ଣ କରିଛି, କିଛି ଟଙ୍କା ସେଇ ରିଲିଫ ପାଣ୍ଠି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଇଦେଇଛି ବୋଲିକିରି କିଏ କହିଲେ? ମିନିର ବାପା ତାର ମାଆଙ୍କୁ କହିଲେ। ତାର ମା' ତାକୁ କ'ଣ ଉତ୍ତର ଦେଲେ ଶୁଣ। ଯେ ତାର ମା' କହିଲେ ଯେ ଏହା ଆମର ହେଉଛି କର୍ତ୍ତବ୍ୟ। ଆଉ ଯେହେତୁ ଆମେ ଏ ସମାଜରେ ରହିଛୁ, ପରସ୍ପର ଦୁଃଖ ସୁଖରେ ଭାଗି ହେଉଛୁ, ତେଣୁ ସବୁ ଲୋକ ସବୁ ପରିବାର ସୁଖରେ ରହିଲେ ଆମ ସମାଜ ତଥା ଆମ ଦେଶର ଉନ୍ନତି ହେବ ବୋଲିକିରି ମିନିର ମା' କହିଲେ। ତେଣୁ ମିନିଟା ଶୁଣିଲା, ତାର ମାନେ ପାଖ ରୁମ୍ରେ ବସିଥିଲା, ଶୁଣିଲା ଶୁଣିଲା ଆଉ ସେ ଭାବିଲା ଯେ ତାହେଲେ ଏଇ ପରିବାର ଏବଂ ସମାଜ କ'ଣ, ଏ ବିଷୟରେ ତା ମୁଣ୍ଡରେ କ'ଣ ଆସିଲା, ଗୋଟେ ପଶିଲା ଯେ ପରିବାର ଏବଂ ସମାଜ କ'ଣ, ଏଟାକୁ ଜାଣିବା ପାଇଁ ସେ ମାନେ ଚେଷ୍ଟା କଲା। ତାହେଲେ ଆମ ପରିବାର ହେଲେ ଆମେ ଆସ ଏଇ ପରିବାର ବିଷୟରେ ପ୍ରଥମେ ଜାଣିବା। ଆମ ପରିବାର, ଆମେ ସମସ୍ତେ ଗୋଟେ ପରିବାରରେ ରହୁ। ତୁମେମାନେ ଗୋଟେ ପରିବାରରେ ରୁହ, ନିଶ୍ଚିତ ରୂପରେ ରହିଥିବ। ସେ ପରିବାରରେ କିଏ କିଏ ଥାଆନ୍ତି? ଯେ ଏ ପରିବାରଟା ହେଉଛି ଗୋଟେ ସମାଜର କ୍ଷୁଦ୍ର ସାମାଜିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଅଟେ, ଗୋଟେ ଛୋଟିଆ ସାମାଜିକ ଅନୁଷ୍ଠାନ ଅଟେ। ଆଉ ଏଠାରେ କିଏ କିଏ ରହନ୍ତି? କେହି ମାନେ ସମସ୍ତେ ପରିବାରର ସମସ୍ତ ଲୋକ ଗୋଟେ ଗୃହରେ ବାସ କରନ୍ତି। ଗୋଟେ ଘରେ ପରିବାରର ସମସ୍ତ ଲୋକମାନେ ବାସ କରନ୍ତି। ଆଉ କେହି କେହି ଘର ବାହାରେ ରହିଲେ ବି ପରିବାର ସହିତ ସମ୍ପର୍କ ରଖିଥାନ୍ତି। ହେଲେ ଏଇ ପରିବାର କାହାକୁ କୁହାଯାଏ? ବାପା, ମା' ଆଉ ସେମାନଙ୍କ ସନ୍ତାନ ସନ୍ତତିକୁ ନେଇକି ଏକ ପରିବାର ଗଠିତ। ଆମ ଘରେ ଆମର ବାପା, ମା', ଭାଇ, ଭଉଣୀ ରହୁଛୁ। ଏଇଟା ହେଉଛି ଆମର ଗୋଟେ ପରିବାର। ଆଉ କେତେକ ପରିବାରରେ, ବୁଲୁ, ତୁ କହିଲୁ, ତୁମର ପରିବାରରେ କିଏ କିଏ ଅଛନ୍ତି? ବୁଲୁ ଛିଡ଼ା ହେଇକି କହିଲା, ମୋ ପରିବାରରେ ମୋର ବାପା, ମୋର ମା', ମୋର ସାନ ଭଉଣୀ ଏବଂ ମୁଁ ଅଛୁ। ଅର୍ଥାତ୍ ସେମାନଙ୍କର ପରିବାରଟା କେତେ ଜଣଙ୍କୁ ନେଇକି ଗଠିତ? ଚାରି ଜଣଙ୍କୁ ନେଇକି। ତାର ଭାଇ ନା ତା ଛୋଟ ଭଉଣୀ ଏବଂ ସେ ଏବଂ ତାର ବାପା ମା'। ଠିକ୍ ସେଭଳିଆ ଆଉ ବାପା, ମା', ଭାଇ, ଭଉଣୀଙ୍କୁ ନେଇ ଗୋଟେ ପରିବାର ଗଠିତ ହୋଇଥାଏ। ଏହାକୁ ଏକକ ପରିବାର କୁହାଯାଏ। ଏହାକୁ କି ପରିବାର କୁହାଯାଏ? ଏକକ ପରିବାର କୁହାଯାଏ। ଆଉ କିଛି ପରିବାର ଅଛନ୍ତି, ସେଠାରେ ବାପା, ମା', ବଡ଼ ବାପା, ବଡ଼ ମା', ଦାଦା, ଖୁଡ଼ି, ମାନେ କାକା ଏବଂ ଖୁଡ଼ି, ଓ ମାନେ ଅବିବାହିତ ହୋଇଥିବ କାକା, ପିଉସୀ, ଜେଜେବାପା, ଜେଜେମା ଆଦି ମିଳିକିରି ରହନ୍ତି, ମାନେ ବଡ଼ ପରିବାର। ଯେମିତି ଆମ ଭିତରେ ବି ଅନେକଙ୍କର ଅଛି, ନାଇଁରେ ପିଲେ? ଯେ ତୁମର ଘରେ ନିଶ୍ଚିତ ରୂପରେ ବାପା, ମା', ଭାଇ, ଭଉଣୀ, ଅଜା, ଆଈ। ଆମେ ଏଇଠି ଅଜା ଆଈ କହୁ, ସେପଟେ ଦାଦା ଖୁଡ଼ି କହନ୍ତି, ବୁଢ଼ା ବାପା ବୁଢ଼ୀ ମା' କହନ୍ତି ସେ। ତାପରେ ବଡ଼ ବାପା, ବଡ଼ ମା', କାକା, କାକି, ସାନ କାକା, ସାନ କାକି ସମସ୍ତେ ମିଳିକି ରହୁ। ତେଣୁ ସେଇଭଳିଆ ପରିବାରକୁ କ'ଣ କୁହାଯାଏ? ଯୌଥ ପରିବାର କୁହାଯାଏ। କ'ଣ କୁହାଯାଏ? ଯୌଥ ପରିବାର। କେବଳ ବାପା, ମା', ଭାଇ, ଭଉଣୀକୁ ନେଇକି ଗଠିତ ପରିବାରକୁ ଏକକ ପରିବାର କୁହାଯାଏ। ଆଉ ବାପା, ମା', ବଡ଼ ବାପା, ବଡ଼ ମା', ଭାଇ, ଭଉଣୀ, କାକା, କାକି, ବୁଢ଼ା ବୁଢ଼ୀ ମା', ବୁଢ଼ା ବାପା ଏମାନଙ୍କୁ ନେଇକରି ଯେଉଁ ପରିବାରଟା ଗଠିତ, ତାକୁ ଯୌଥ ପରିବାର କୁହାଯାଏ। ହେଲେ ଏଇ ପରିବାରର କର୍ତ୍ତବ୍ୟ କ'ଣ? ପ୍ରତ୍ୟେକ ପରିବାର ଗୋଟେ ଗୋଟେ କର୍ତ୍ତବ୍ୟ ଥାଏ। ଏ ପରିବାରର କର୍ତ୍ତବ୍ୟ ହେଉଛି ଯେ ବଂଶ ରକ୍ଷା କରିବା, ଏହାର ହେଉଛି ମୌଳିକ କର୍ତ୍ତବ୍ୟ। ଏହା ଛଡ଼ା କ'ଣ ତାର କର୍ତ୍ତବ୍ୟ ଅଟେ? ଯେ ଏଇ ପରିବାରରେ ଯେଉଁ ଶିଶୁଟି ଜନ୍ମ ହେବ, ତାର ଲାଳନ ପାଳନ କରିବା।
ତାକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ବଡ଼ ହେଲା ପରେ ତାକୁ ଜୀବିକା ଅର୍ଜନରେ ସାହାଯ୍ୟ କରିବା, ପାଠ ପଢ଼ାରେ ସାହାଯ୍ୟ କରିବା, ଭଲ କେମିତି ପାଠ ପଢ଼ିବ ସେସବୁ ଜିନିଷ ଚିନ୍ତା କରିବା, ଭଲ ମଣିଷ ହେବ ବୋଲି ସମସ୍ତ ପରିବାର ଲୋକ ଚିନ୍ତା କରିବା ହେଉଛି ଏଇ ପରିବାରର କର୍ତ୍ତବ୍ୟ। ପରିବାର ଲୋକଙ୍କ ଠାରୁ ସଦ୍ଗୁଣ ଶିକ୍ଷା କରି ଶିଶୁଟି ଉତ୍ତମ ନାଗରିକ ହୋଇଥାଏ। ଏ ପରିବାର ଲୋକଙ୍କ ଠାରୁ ସେ କ'ଣ କରେ? ଶିଶୁଟି ସଦ୍ଗୁଣ ଶିକ୍ଷା କରେ। ସଦ୍ଗୁଣ କ'ଣ? ଯେଉଁ ଗୁଣଟି କି ଆମ ପାଇଁ ଉପଯୁକ୍ତ ଅଛି ବା ଆମ ଲାଗି ସହାୟକ ଅଟେ, ସେଇ ଗୁଣ ଗୁଡ଼ିକ, ଯେନ୍ତା ସତ୍କର୍ମ କରିବା, ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଦାନ୍ତ ଘଷିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ବଡ଼ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବା, ଭଲ ପଢ଼ିବା, କାହାରି କଥାକୁ ଅବମାନନା ନ କରିବା, ଏଗୁଡ଼ିକ ହେଉଛି ସଦ୍ଗୁଣ। ତେଣୁ ଏଇ ସଦ୍ଗୁଣ ଗୁଡ଼ିକ ପରିବାର ଠାରୁ କିଏ ଶିଖେ? ଶିଶୁଟି ଶିଖିଥାଏ। ତେଣୁ ସେ ଶିଶୁଟିକୁ ସଦ୍ଗୁଣ ଦେବା ଆମର ପରିବାରର କର୍ତ୍ତବ୍ୟ ଅଟେ। ତାପରେ ପରିବାରରେ ଆହୁରି ଭଲ ଗୁଣ ଗୁଡ଼ିକ ମାନେ ଶିଶୁ ମଧ୍ୟ ଶିଖେ। ଯେ ସେ ଗୁଣ ଗୁଡ଼ିକ କ'ଣ? ଯେ ତୁମେ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ ଏବଂ ପରେ ଅନ୍ୟ କ୍ଲାସ୍ରେ ମୋତେ କହିବ। ହେଲେ ବି ମୁଁ ତୁମମାନଙ୍କୁ କହିଦେଇଛି କେତେ ଗୁଡ଼ିଏ ସଦ୍ଗୁଣ, ଯେ ସକାଳୁ ଉଠିବା, ଆମର ନିତ୍ୟକର୍ମ କରିବା ମାନେ ଦାନ୍ତ ଘଷିବା, ଝାଡ଼ା ଯିବା, ସକାଳୁ ଉଠି ବାପା ମାଆଙ୍କୁ ପ୍ରଣାମ କରିବା, ବାପା ମା ଯାହା ଦେବେ ଖୁସିରେ ଖାଇବା, ବଡ଼ମାନଙ୍କୁ ଖରାପ କଥା କହିବାନି, ବଡ଼ମାନେ ଯାହା କହିବେ ଶୁଣିବା, ଭଲ ମାନେ ଭଲ ଭଲ ଗୁଣ ଗୁଡ଼ିକ ଶିକ୍ଷା କରିବା, ଏଗୁଡ଼ା ହେଉଛି ସଦ୍ଗୁଣ। ତେବେ ଏଇ ସଦ୍ଗୁଣ ଗୁଡ଼ିକ ଶିଶୁଟି କେଉଁଠି ଶିଖେ? ବଂଶଠାରୁ ଶିଖେ, ମାନେ ପରିବାର ଠାରୁ ଶିଖିଥାଏ। ତାପରେ ଆସିଲା ପିଲାମାନେ ବଂଶ। ତୁମେମାନେ ଜାଣିଛ ଯେ ବଂଶ ଆମେ ପୁରାଣରେ ପଢ଼ୁ ଯଦୁବଂଶ। ଯଦୁବଂଶଟା କାହାର ବଂଶ ଅଟେ? ଶ୍ରୀକୃଷ୍ଣଙ୍କର ବଂଶ ଅଛି। କୁରୁବଂଶଟା କାହାର ଅଟେ? କୌରବମାନଙ୍କର ବଂଶ ଅଟେ। ଏଇ ବଂଶ ବିଷୟରେ ଆମେ ପଢ଼ିବା। ଯେମିତି ଏଇଗୁଡ଼ାକ ହେଉଛି ପୁରାଣରୁ ଯଦୁବଂଶ, କୁରୁବଂଶ, ତାପରେ ଆମର ରାମଚନ୍ଦ୍ରଙ୍କର ରଘୁବଂଶ, ସୂର୍ଯ୍ୟବଂଶ ବି କୁହାଯାଏ ତାଙ୍କୁ, ରଘୁବଂଶ ବି କୁହାଯାଏ। ଏମିତି ଆମେ ପୁରାଣରେ ପଢ଼ିଛୁ। ଆଉ ଇତିହାସରେ କ'ଣ ପଢ଼ିଛୁ? ମୌର୍ଯ୍ୟ ବଂଶ ପଢ଼ିଛୁ, ପଲ୍ଲବ ବଂଶ ପଢ଼ିଛୁ, ଚାଲୁକ୍ୟ ବଂଶ ପଢ଼ିଛୁ, ଗୁପ୍ତ ବଂଶ ପଢ଼ିଛୁ। ହେଲା, ହେଲେ ମୌର୍ଯ୍ୟ ବଂଶ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ପଲ୍ଲବ ବଂଶରୁ ଆସିଲା ଯେ ମହେନ୍ଦ୍ର ବର୍ମନ, ଯେଉଁଠି ତାମିଲନାଡ଼ୁ ଥିଲା। ଚାଲୁକ୍ୟ ବଂଶର ହେଲା କୃଷ୍ଣା ଏବଂ ତୁଙ୍ଗଭଦ୍ରା ନଦୀ କୂଳରେ ଗୁର ଅଞ୍ଚଳରେ ଦେଖାଇ ମାନେ ଯେଉଁ ରାଜବଂଶର ଥିଲା ପୁଲକେଶୀ, ଦ୍ୱିତୀୟ ପୁଲକେଶୀ, ଏ ହେଉଛି ଚାଲୁକ୍ୟ ବଂଶ। ତାପରେ ଗୁପ୍ତ ବଂଶଟା ହେଉଛି ପ୍ରଥମ ଚନ୍ଦ୍ରଗୁପ୍ତ, ଗୁପ୍ତ ବଂଶର ଶ୍ରେଷ୍ଠ ରାଜା। ଏଇ ବିଷୟରେ ଆମେ ପଢ଼ିଛୁ। ହେଲେ କେତେ ଗୁଡ଼ିଏ ପିଢ଼ିଙ୍କର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ ଏଇ ବଂଶଟା ଗଠିତ। କେତେ ଗୁଡ଼ିଏ ପିଢ଼ି, ଆମର ବାପା, ତାଙ୍କର ବାପା, ତାଙ୍କ ଆମର ଜେଜେବାପା, ତାଙ୍କର ବାପା, ଏମିତି କେତେ ଗୁଡ଼ିଏ ପିଢ଼ିର ରକ୍ତ ସମ୍ପର୍କକୁ ନେଇକିରି ବଂଶଟା ଗଠିତ ହୋଇଥାଏ। ଯେମିତି ଆମର ବାପା, ବଡ଼ ବାପା, ଦାଦା, ପରିବାର, ଜେଜେବାପାଙ୍କ ପରିବାର ସୃଷ୍ଟି ହୋଇଛି। ଆମେ କେଉଁଠୁ ସୃଷ୍ଟି ହେଇଛୁ? ଆମ ବାପାଙ୍କୁ। ବାପା କେଉଁଠୁ ସୃଷ୍ଟି? ତାଙ୍କର ବାପାଠୁ। ତାଙ୍କର ବାପା କେଉଁଠୁ ସୃଷ୍ଟି? ତାଙ୍କର ବାପାଠୁ। ଏମିତି ମାନେ କେତେ ଗୁଡ଼ିଏ ପିଢ଼ିକୁ ନେଇକରି ଗୋଟେ ବଂଶ ହେଇଥାଏ। ଆଉ ଆମେମାନେ ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ବଂଶର ଅଟୁ। ବଂଶ, ପ୍ରତ୍ୟେକ ଗୋଟେ ବଂଶର ଲୋକମାନେ ପରସ୍ପରକୁ ସାହାଯ୍ୟ କରନ୍ତି ଏବଂ ସହଯୋଗ କରିଥାନ୍ତି। ଯେହେତୁ ଆମେ ଗୋଟେ ବଂଶର ଅଟୁ, ତେଣୁ ଆମର ମାନେ ଘନିଷ୍ଠତା ନିଶ୍ଚିତ ରୂପରେ ରହିବ। ଆମ ରକ୍ତ ସମ୍ପର୍କ, ରକ୍ତର ସମ୍ପର୍କର ମଧ୍ୟ ମାନେ ଆକର୍ଷଣ ରହିବ। ତେଣୁ ଆମର ପରସ୍ପର ସାହାଯ୍ୟ ଏବଂ ସହଯୋଗ କରିଥାଉ। ବଂଶ ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, କ୍ରିୟାକର୍ମ ପାଳନ କରିଥାନ୍ତି। ବିଭିନ୍ନ ଧାର୍ମିକ ଅନୁଷ୍ଠାନ ମାନେ ତୁମେମାନେ ଦେଖ ଯେ ସବୁ ବଂଶ ଅନୁସାରେ ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ହେଇଥାଏ ଆଉ କର୍ମ ମଧ୍ୟ ହେଇଥାଏ। କ'ଣ କି ସେ ଧର୍ମ ଅନୁସାରେ ବା ନିଜ ଧର୍ମର ପ୍ରତିଷ୍ଠା ଅନୁସାରେ ଅନୁଷ୍ଠାନ କାମ ଗୁଡ଼ିକ କରାଯାଏ ବା କ୍ରିୟାକର୍ମ ମଧ୍ୟ କରାଯାଇଥାଏ। ତାପରେ ଦେଖିଥିବ ତୁମେମାନେ, ବଂଶ ମଧ୍ୟରେ ମଧ୍ୟ ସଦସ୍ୟମାନଙ୍କ ଭିତରେ ବିବାଦ ଉପୁଜିଥାଏ। ଯେନ୍ତା କୁରୁବଂଶ ଏବଂ ପାଣ୍ଡବମାନଙ୍କ ଭିତରେ କ'ଣ ହେଇଥିଲା? ତାଙ୍କର ସମ୍ପତ୍ତିକୁ ନେଇକି, ତାଙ୍କ ରାଜତ୍ୱକୁ ନେଇକରି କ'ଣ ହେଇଥିଲା? ବିବାଦ ହେଇଥିଲା। ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ବିବାଦ ଉଠେ। ବଂଶର ମୁରବୀମାନେ ସେ ବିବାଦକୁ କ'ଣ କରନ୍ତି? ସମାଧାନ କରନ୍ତି। ଯେମିତି ଆମର ଯେତେବେଳେ ବିବାଦ ହେଲା, ଦ୍ରୌପଦୀକୁ କ'ଣ କରିଥିଲେ? ଧର୍ମସଭାକୁ ଆଣିକରି ବସ୍ତ୍ରହରଣ କରିଥିଲେ। ସେତେବେଳେ ଆମର ଯିଏ ଥିଲେ ପିତାମହ ଭୀଷ୍ମ ସେଟାକୁ ସମାଧାନ କରିବା କଥା, କିନ୍ତୁ ସେମାନେ ସମାଧାନ କରିପାରିଲେ ନାହିଁ। ତେଣୁ ତାଙ୍କର କ'ଣ ହେଲା? ବିବାଦଟା ବଢ଼ି ବଢ଼ି ଗଲା। ହେଲେ ଏଇ ବଂଶର ମୁରବୀମାନେ କ'ଣ କରନ୍ତି? ଯେଉଁ ବିବାଦଟା ହୁଏ ତାକୁ ସମାଧାନ କରିକି ଥାନ୍ତି। ତେଣୁ ଯେଉଁଠି ସମାଧାନ ନ ହୁଏ ସେଠି ବିବାଦ ବଢ଼ି ବଢ଼ିଯାଏ। ଫଳରେ ତାଙ୍କ ଭିତରେ କ'ଣ ହେଇଯାଏ? ତିକ୍ତତା ବଢ଼ି ବଢ଼ି ଯାଏ। ଏହାଦ୍ୱାରା କ'ଣ ହେଇଥାଏ? ବହୁତ ବଂଶ ବହୁତ ଦୂର ପର୍ଯ୍ୟନ୍ତ ଯାଇଥିବା ପିଢ଼ିଟା ଧୀରେ ଧୀରେ ମାନେ ସେଠୁ ଶେଷ ହେଇଯାଏ ବା ତାଙ୍କର ବଂଶ କଟିଗଲା ବୋଲିକିରି ସେମାନଙ୍କ ଭିତରେ ମାନେ କଥାବାର୍ତ୍ତା ହେଇଯାଏ ବା ଛଡ଼ାଛଡ଼ି ମଧ୍ୟ ହେଇଯାଆନ୍ତି। ଫଳରେ ଧାର୍ମିକ କ୍ରିୟା କର୍ମ ପାଳନରେ ମଧ୍ୟ ଅସୁବିଧା ହୋଇଥାଏ। ଆଉ ବେଳେବେଳେ ସମ୍ପତ୍ତିଗତ ବିବାଦ ମଧ୍ୟ ସୃଷ୍ଟି ହୁଏ। ସମ୍ପତ୍ତି ବହୁତ ହେଇଗଲା, ଭାଇ ଭାଇ ଭିତରେ ହଣା ପୂଜା ହୁଏ, ଦେଖିଥିବ ତୁମର ନିଜେ ବି ଗାଁ ମାନଙ୍କରେ ବି ହେଉଛି ବର୍ତ୍ତମାନ। ତୁ ବେଶୀ ନେଇଗଲୁ, ସେ ବେଶୀ ନେଇଗଲା, ଏଇଭଳିଆ କହୁଛନ୍ତି। ତେଣୁ ସେଇଠୁ ବିବାଦ ହେଲେ ବିବାଦ ହେଇଗଲେ କ'ଣ ହୁଏ ଯେ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହେଇ ନୂଆ ବଂଶ ସୃଷ୍ଟି କରନ୍ତି। ଏହାଦ୍ୱାରା ସେମାନେ ନୂଆ ବଂଶ ସୃଷ୍ଟି କରନ୍ତି। ଯେମିତି ବିବାଦ ହେଇଗଲା ପାଣ୍ଡବ ଏବଂ କୌରବମାନଙ୍କ ଭିତରେ, ତେଣୁ ପାଣ୍ଡବମାନେ ଅଲଗା ହେଇଗଲେ, କୌରବମାନେ ଅଲଗା ହେଇଗଲେ, ହେଲେ ତାଙ୍କର ମୂଳ ବଂଶଟା ଅଲଗା ଅଟେ। ହଁ କି ଏଇ ବଂଶ, ଏହାକୁ ବଂଶ ବିଭାଜନ କୁହାଯାଏ। ବଂଶଟା ମାନେ ସେମାନେ ଭାଗ ଭାଗ ହେଲେ ବଂଶ ବିଭାଜନ କୁହାଯିବ। ବଂଶ ବିଭାଜନ ହୋଇଗଲେ ମଧ୍ୟ ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଏ। ଆମର ବଂଶଟା ବିଭାଜନ ହେଇଗଲେ ମଧ୍ୟ ଆମର ଗୋଟେ ଗୋଟେ ବଂଶର ପୂର୍ବପୁରୁଷ ଥାଆନ୍ତି, ଆଉ ସେଇ ପୂର୍ବପୁରୁଷମାନଙ୍କୁ ଗୋତ୍ର କୁହାଯାଏ ବା କୂଳ ପ୍ରବର୍ତ୍ତକ କୁହାଯାଏ। ଯେମିତି ତମ ସମସ୍ତଙ୍କର ଗୋଟେ ଗୋଟେ ଗୋତ୍ର ଅଛି, ଯେମିତି ନାଗସ୍ୟ ଗୋତ୍ର, ତାପରେ କଶ୍ୟପ ଗୋତ୍ର, ଭରଦ୍ୱାଜ ଗୋତ୍ର। ଏମାନେ ହେଉଛନ୍ତି ଗୋଟେ ଗୋଟେ ଋଷି। ସେଇ ଯେଉଁ ଋଷିମାନେ ନିଜର ବୋଲି ସମ୍ମାନ ଦିଅନ୍ତି ବା ନିଜର ବଂଶର ପୂର୍ବପୁରୁଷ ଅଟନ୍ତି ବୋଲି ଭାବନ୍ତି, ସେମାନଙ୍କୁ ନେଇକରି ସେଇ ବଂଶର ଗୋତ୍ରଟା ହେଇଥାଏ। ଆଉ ସେଇ ଗୋତ୍ର ଅନୁସାରେ ସେ ବଂଶଟାକୁ ଜଣାଯାଏ। ଆଉ ସେମାନେ ଯେତେ ବିଭାଜନ ହେଲେ ମଧ୍ୟ ସେ ଗୋତ୍ରଟା ବିଭାଜନ ହେଇପାରେ ନାହିଁ। ଆଉ ସେଇ ଗୋତ୍ର ଅନୁସାରେ ସେ ବଂଶଟାକୁ ଧରାଯାଏ। ଆଉ ତୁମର ବଂଶରେ କେତେଟା ଲେଖା ପରିବାର ଅଛନ୍ତି, ତୁମେମାନେ ସେଇଟା ହିସାବ କରିକିରି ଅନ୍ୟ ପିରିୟଡ଼ରେ ମୋତେ କହିବ। ଆଜି ପାଇଁ ଏତିକି। ଯେଉଁଟା ଡାଉଟ୍ ରହିଲା ନିଶ୍ଚିତ ରୂପେ ମୋତେ ଫୋନ୍ କରିକି ଜଣେଇବ। ଆଉ ଯଦି ବୁଝି ନ ପାରିଥିଲେ ତାହେଲେ ପୁଣି ଆଉଥରେ କହିଲେ ପୁଣି ଆଉଥରେ କହିବି, ବୁଝେଇବି।